ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ବଣ ଓ ବଣି କବିତାଟି ପଢ଼ିବା। ଏହି କବିତାରେ ବଣ, ବଣ ମାନେ କ'ଣ? ଜଙ୍ଗଲ। ଆଉ ବଣି ମାନେ ଗୋଟିଏ ଚଢ଼େଇ, ବଣି ଚଢ଼େଇ। ଏ ଜଙ୍ଗଲର ବଣି ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଆମେ ପ୍ରଥମେ ପ୍ରସଙ୍ଗଟିକୁ ସ୍ୱର ଲଗାଇ ପଢ଼ିଦେବା। କୁମାରୀ ପ୍ରିୟା ପରିମିତା ମିଶ୍ର ସ୍ୱର ଲଗେଇ ଗାଇଛନ୍ତି। ତୁମେମାନେ ମଧ୍ୟ ସ୍ୱର ଲଗେଇ ଗାଇପାରିବ।
ଦେଖିଲା କୁନା ମହୁଳ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଲୋ ବଣି ଖସୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୋ ପାଣି, ରୂପା ଥାଳିରେ ଭାତ। ତ ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନିୟତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖ ଏ ମୁହିଁ ଜହ୍ନ ମାମୁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ।
କବିତାଟି ତୁମେ ଶୁଣିଲ, ତୁମେ ମଧ୍ୟ ଏହିପରି ସ୍ୱର ଲଗାଇ ଆବୃତ୍ତି କରିବ ଆଉ କବିତାଟିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ପରୀକ୍ଷାରେ ଗୋଟିଏ ପଦର ପ୍ରଥମ ପାଦଟି ଦେଇଥାଏ ଓ ପର ପାଦ ପୂରଣ କରିବା ପାଇଁ କହିଥାଏ। ତୁମେ ଯଦି ମନେ ନ ରଖିବ, କରିପାରିବ ନାହିଁ। ତାହେଲେ ତୁମେ ଏବେ ପ୍ରସଙ୍ଗଟିକୁ ମନେ ମନେ ପଢ଼ିବ। ଥରେ ଦୁଇଥର ଏହିପରି ପଢ଼ି ସାରିଲା ପରେ ତୁମକୁ କେଉଁ ଶବ୍ଦ ଗୁଡ଼ିକ କଷ୍ଟ ଲାଗୁଛି ତାକୁ ବାଛି ଲେଖିବ। ବାଛି ଲେଖିଲା ପରେ ଆମେ ତାର ଅର୍ଥ ଖୋଜିବା। ଅର୍ଥ ଆମେ ଓଡ଼ିଆ ଅଭିଧାନରୁ ମଧ୍ୟ ପାଇବା। ତୁମେ ଘରେ ତୁମ ମା ବାପା ବା ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ପଚାରି ତୁମେ ଲେଖିପାରିବ। ଆମ ପ୍ରସଙ୍ଗରେ କେତୋଟି କଠିନ ଶବ୍ଦ ଦେଇଛି, ଆମେ ସେଗୁଡ଼ିକର ଅର୍ଥ ଜାଣିବା। ତାପରେ ତୁମେ ଯଦି ଆହୁରି ଅନେକ ଗୁଡ଼ିଏ ଶବ୍ଦ ଲେଖିଛ, ତୁମ ଭାଇ ଭଉଣୀମାନଙ୍କ ଠାରୁ ପଚାରି ଲେଖିଦେବ। ପଞ୍ଜୁରୀ, ପଞ୍ଜୁରୀ, ପଞ୍ଜୁରୀ ମାନେ ପିଞ୍ଜରା। ତୁମେ ଘରେ ଦେଖିଥିବ ଶୁଆ ରଖନ୍ତି। ଶୁଆକୁ ଯେଉଁ ପଞ୍ଜୁରୀରେ ରଖାଯାଏ ତାକୁ ପଞ୍ଜୁରୀ କହନ୍ତି। ଜାତ ମାନେ ଯାତ୍ରା, ମିତ ମାନେ ବନ୍ଧୁ, ପରାଣ ପ୍ରାଣ, ଜୀବନ ତାମାନେ, ଅଧୀନ ମାନେ ବନ୍ଦୀ ଅବସ୍ଥାରେ ଯିଏ ଥାଏ ବା ପରର ଅଧୀନରେ ଆମେ ରହିଲେ ତାକୁ ଅଧୀନ ବୋଲି କୁହାଯାଏ। ବନ୍ଦୀ, ବନ୍ଦୀ ମାନେ ବନ୍ଦିଶାଳା। ଅଧୀନ ମାନେ ଯାହା, ବନ୍ଦୀ ମାନେ ତାହା, ବନ୍ଦୀ ଅବସ୍ଥାରେ, ଜେଲ୍। ତୁମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ପାଇଁ ଚେଷ୍ଟା କରିବ, ମନେ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ତୁମେ ପ୍ରସଙ୍ଗଟି ଆପେ ଆପେ ବୁଝିପାରିବ। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗର ସାର କଥା ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।